Hello everyone, very good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ମୋର ସେକେଣ୍ଡ ଟ୍ରିଟମେଣ୍ଟ ପାଇଁ ଆମେ ସକାଳୁ ସକାଳୁ କଟକ ବାହାରିକି ଚାଲିଲୁ ସମସ୍ତେ। ଆଉ ବାପା, ବୋଉ, ବୁବୁ, ମାମାଲୁ, ମୁଁ, ସାନବାପାଙ୍କ ପୁଅ, ସମସ୍ତେ ଆମେ ବାହାରିକି ଯାଉଛୁ। ସେଠି ମୋର ଆଜି ଟ୍ରିଟମେଣ୍ଟ ଅଛି, କାରଣ ଡକ୍ଟର କହିଥିଲେ ଆଜି ଯିବା ପାଇଁ। ଆଉ ମୁଁ ଯେମିତି କହିଥିଲି, ଏଇ ୱିକ୍ରେ ହିଁ ମୁଁ ଓଡ଼ିଶା ଯାଉଛି, ତ ସେଇଟା ହିଁ ସବୁ କରିବାକୁ ପଡ଼ିବ। କରିକି ମେଡ଼ିସିନ ଏବେ ସାଙ୍ଗେ ସାଙ୍ଗେ ନେଇ ହେବନି, ପରେ ବହୁତ ସାରା ପ୍ରୋସିଜିଓର ତାର ଅଛି ସେଇ। ତ ଚାଲିଲି, ଏଇ ଯେଉଁ କଟକର ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ହକି ୱାର୍ଲଡ଼ କପ୍ ହେବ, ତାରି ସେ ପାଇଁ ଗୁଡ଼ା ସବୁ କେତେ ସୁନ୍ଦର ସାଇଡ଼୍ରେ ସଜା ହେଇଥିଲା। ସେ ଯେଉଁ ଗେଟ୍ ଫେଟ୍ ଗୁଡ଼ା ସବୁ ହେଇଥିଲା, ୱାଲ୍ ଗୁଡ଼ା, ଗେଟ୍ ନୁହଁ ତ ୱାଲ୍ ଗୁଡ଼ା, ସେଗୁଡ଼ା ସବୁ କଲରଫୁଲ୍ ହେଇଥିଲା। ମୁଁ ଟିକେ ଟିକେ ସୁଟ୍ କରିଦେଲି। ଆଉ ହକି ୱାର୍ଲଡ଼ କପ୍ ତ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ବହୁତ ଉପରେ ବଢ଼ିଆ ସୁନ୍ଦର ସୁନ୍ଦର ରାସ୍ତା କରିଦେଇଛନ୍ତି ସବୁ, ଯେଉଁଠି ବି ରାସ୍ତା ନଥିଲା। ଆମେ ତ କଟକ ଯାଉଛି, ମୁଁ ଏଠି ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି ଓଡ଼ିଶା, ସେତେବେଳେ ବି ଯାଇଥିଲି, ଏବେ ବି ଯାଉଛି। ତ ସେଥିପାଇଁ ମୁଁ ଦେଖାଉଛି। ସେତେବେଳେ ଟିକେ ଅଲଗା ଥିଲା, ଏବେ ପାଇଁ ହକି ପାଇଁ ବହୁତ ସୁନ୍ଦର ସବୁ ସଜା ହେଇଛି, ସବୁ କଲରଫୁଲ୍ ହେଇଛି ସବୁ। ତ ଆମେ କଟକରେ ପହଞ୍ଚି ସାରିଲୁଣି। ସକାଳୁ ଆଉ କିଛି ସୁଟ୍ କରିପାରିଲିନି। ଆଉ ଯାଇକି କଟକରେ ପହଞ୍ଚିବୁ। ପହଞ୍ଚି ସାରିଲା ବେଳକୁ ଟ୍ରିଟମେଣ୍ଟ ହେଉଛି, କେତେ ଟାଇମ୍ କ'ଣ ଲାଗୁଛି ମୁଁ ଜାଣିନି। ଆଉ କେମିତି ବି ଫାର୍ଷ୍ଟ ଟାଇମ୍ ଏମିତି ପ୍ରୋସିଜିଓରରେ ସବୁ ଟ୍ରିଟମେଣ୍ଟ ହେବ। ତ ଚାଲନ୍ତୁ, ମୁଁ ମେ ବି ସୁଟ୍ କରିପାରେ, ନ କରିପାରେ। ଯଦି ବି ନ କରିପାରିଲି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏମିତି ହିଁ ସବୁ କରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ଆପଣମାନେ ଆମ ସହିତ ବି ମାନେ ସେଠି ମୁଁ ପହଞ୍ଚିଯାଏ। ବହୁତ ଜଣ ମୋତେ ପଚାରିଥିଲେ, କେଉଁ ଡକ୍ଟରଙ୍କୁ ଦେଖାଉଛ, କେଉଁଠି କେମିତି କ'ଣ କରୁଛ, ସେଇଟା ମୁଁ ଆପଣମାନଙ୍କୁ କହିବି।
ଆଜ୍ଞା।
ସେ ଦିଟା ଅନାଲ।
ନା, ପୋଖରୀଟା ଆମ ପଡ଼ିଆରେ ହବ।
ଦେଖିଛୁ ନା ବାପା ସେଇଠି ଦେଖାଯାଉନି।
ସେ ପଡ଼ିଆରେ ହବ। ହଁ, ଜାଗା ବହୁତ ଅଛି, ଆମେ କାହିଁ ଛାଡ଼ିବା? ଲୋକ ଚାଷ କରିକି ଖାଉଛନ୍ତି।
ଉପରକୁ ମୁଣ୍ଡ କରିକି ଶୋଇଛି।
ଆମେ ତାଙ୍କୁ ମାଡ଼ିମୁ, ଆଗେ ଚାଷ ବାଲାଙ୍କୁ ମାଡ଼ିମୁ ଆଉ।
ତାକୁ ଭଲ ହେଇଛି, ଦେଖିକି ମଝିରେ ପଶି ଯାଇଛି ତା ମୁଣ୍ଡଟା। ଅନାନି ସେତିକି ପଛକୁ ଦେଖିବୁ।
ତାକୁ କାହିଁ ଆମେ ଛାଡ଼ିବୁ?
ସେ ଦେଇ ସେଇଠି ତାର ହଲିନି।
ଖାଉଥିଲା ବାବୁ ମଳିକ ଖାଉଛି, ବାବୁ ମଳିକ ବି ଖାଉଛି, ଆମେ କାହିଁ ଛାଡ଼ିବୁ?
ତ ଏଠି ଆସିକି ଆମେ ହସ୍ପିଟାଲ, ମାନେ ପ୍ରାଇଭେଟ୍ କ୍ଲିନିକ୍, ସେ ପ୍ରଦୀପ କୁମାର ଗିରି ଯେଉଁ ଡକ୍ଟର ଅଛନ୍ତି ତାଙ୍କର। ଆଉ ସେ ପଲମୋନାରୀ, ଆଲର୍ଜି, ଆସ୍ତମା ଆଉ ବହୁତ ସାରା ସେ ଅଛନ୍ତି। ଏଇଟା ଦେଖନ୍ତୁ, ଇ କେୟାର ହେଲ୍ଥର ଏଇଟା ତାଙ୍କର ଅଛି। ଆଉ ଏଇଟା ହେଉଛି CDA sector 9ର ଜଷ୍ଟିସ୍ ଛକ। ଏଇଟା ଆକ୍ଚୁଆଲି ଏଇ ଆଡ୍ରେସଟା ମୁଁ ଜାଣିଛି, କିନ୍ତୁ ଆପଣମାନେ ଜାଣିଥିବେ, ଯେଉଁମାନେ କଟକରେ, ଭୁବନେଶ୍ୱର ରହୁଛନ୍ତି ଜାଣିଥିବେ। ମୁଁ ଲୋକେସନ୍ ମାନେ ତାଙ୍କର ଯେଉଁ ଆଡ୍ରେସଟା ଏଇଟା, ବାକି ମୁଁ କିଛି ଜାଣିନି। ମୁଁ ଗାଡ଼ିରେ ବସିଗଲି, ଆସିଲି। କିନ୍ତୁ ଏଇଟା ହେଉଛି ସେ ପ୍ରାଇଭେଟ୍ କ୍ଲିନିକ୍ଟା, ବହୁତ ଭଲ ଏରିଆରେ କରିଛନ୍ତି। ଆଉ ବହୁତ ଦେଖନ୍ତୁ, ଏଇଟା ସବୁ ଗ୍ରାଉଣ୍ଡରେ ଏଇଟା ସବୁ ଏମିତି ଥିଲା। ମୁଁ ଟିକେ ସେଇଠି ସୁଟ୍ କରିଦେଲି, କାହିଁକିନା ବହୁତ ଜଣ ମୋତେ ପଚାରୁଥିଲେ କେତେ ଜଣ, କାହିଁକିନା ଯେଉଁମାନଙ୍କର ମେ ବି ଏ ପ୍ରୋବ୍ଲେମ୍ ଅଛି। ତ ସେଇଠି ହିଁ ଆମେ ପହଞ୍ଚିଯାଇଥିଲୁ। ସାନବାପାଙ୍କ ପୁଅ ସେଇଠି ବସିଥିଲା। ଆମେ ଯେଉଁ ଡକ୍ଟର ମୋ ଟ୍ରିଟମେଣ୍ଟ କରି, ପ୍ରଦୀପ କୁମାର ଗିରି ତ ଆସିଥିଲେ, କିନ୍ତୁ ମୋର ଯେଉଁଥିପାଇଁ ଏଲର୍ଜି ପାଇଁ ଯେଉଁ ଟ୍ରିଟମେଣ୍ଟଟା, ସେଇ ଟ୍ରିଟମେଣ୍ଟଟା ଆଉ ଜଣେ ଡକ୍ଟର କରିବେ। ସେ ତାଙ୍କୁ ହିଁ ଆମେ ୱେଟ୍ କରିଥିଲୁ। ଗୋଟେ ଘଣ୍ଟା ଖଣ୍ଡେ ୱେଟ୍ କରିବାକୁ ପଡ଼ିଲା। ଠିକ୍ ଅଛି, ୱେଟ୍ କରିକି ଆମେ ପୁଣି ଏଠି ତାପରେ ସେମାନେ ଡକ୍ଟର ଆସିବେ, ଆସିକି ଦେଖିବେ, ତାପରେ ମୁଁ ପୁଣି ରିପୋର୍ଟ ନେଇକି ଯିବି। ଯେଉଁ ପ୍ରଦୀପ କୁମାର ଗିରି, ଆକ୍ଚୁଆଲି ସେ ପ୍ରାଇଭେଟ୍ କ୍ଲିନିକ୍ ଏଇଟା, କିନ୍ତୁ ସେ ସୃଷ୍ଟି ହସ୍ପିଟାଲ ଯେଉଁ ଅଛି ସେଇ କଟକରେ ହିଁ, ସେଇ ଲାଇନ୍ରେ ହିଁ ଅଛି। ଯେଉଁ ଏଠି ଅଛି, ଯେଉଁଠି ବାଲିଯାତ୍ରା ହେଉଛି, ସେ ପାଖାପାଖି ସୃଷ୍ଟି ହସ୍ପିଟାଲଟା। ସେଠି ସେ ଡକ୍ଟର ଅଛନ୍ତି, ମାନେ ଜବ୍ କରୁଛନ୍ତି। ଏଠି ତାଙ୍କର ପ୍ରାଇଭେଟ୍ କ୍ଲିନିକ୍। ତ ଚାଲନ୍ତୁ। ତ ଏଠି ମୋର ଟ୍ରିଟମେଣ୍ଟ ସରିଥିଲା। ଏଇଟା କେବଳ ହାତର ଗୋଟେ ପିକ୍ଚର ମୋ ପାଖରେ ଅଛି, ଦୁଇ ହାତରେ। ଏପଟ ଲେଫ୍ଟ ସାଇଡ଼୍ଟା ସେ ଭୁଲରେ ଲିଭେଇ ସାରିଲା ପରେ ମୋତେ ମନେ ପଡ଼ିଲା, ଫଟୋ ଗୋଟେ ନେଇଯାଏ କମ୍ ସେ କମ୍। ଆଉ ସାନବାପାଙ୍କ ପୁଅ ଥିଲା, ସେ ଭିଡ଼ିଓ କରିପାରିଲାନି। ତ ଏଇଠି ଦେଖନ୍ତୁ, ଯେତିକି ଘର ହେଇଛି ଟୋଟାଲ୍ ଦୁଇ ହାତରେ ମିଶିକି ମୋର 83ଟା ଘର କରିଥିଲେ। କ'ଣ କ'ଣ ଆଲର୍ଜି ଅଛି ଜାଣିବା ପାଇଁ ମୋର 83 ଥର ମୋ ହାତରେ ଇଞ୍ଜେକ୍ସନ୍ ଫୋଡ଼ା ହେଇଛି। ମାନେ ଜୀବନରେ ବୋଧେ ଜନ୍ମ ହେଲାଠୁ ଏତେ ଥର ମୁଁ ଇଞ୍ଜେକ୍ସନ୍, ମାନେ ଗୋଟେ ଛୁଞ୍ଚି ଫୋଡ଼ା ହେଇଛି, ଏଇଟା ଇଞ୍ଜେକ୍ସନ୍ ବି ଆପଣମାନେ କହିପାରିବେ। ଜୀବନରୁ ଜନ୍ମ ହେଇକି ଆଜି ଏତେ ବର୍ଷ ହେଲେଣି, ଏତେ ଏତେ ଛୁଞ୍ଚି ଫୋଡ଼ା ହେଇନଥିବ, ଗୋଟେ ଦିନରେ ଏତିକି ଫୋଡ଼ା ହେଲା। କାହିଁକିନା ସେଇଟା ମୋର ଟିକେ ଅଧିକା ହେଇଯାଇଥିଲା। ଆଉ ଏଲର୍ଜି ଏମିତି ଗୋଟେ ମାନେ ରୋଗ, ଯେମିତି ଡକ୍ଟର କହିଲେ ଯେ ହେଉଛି କ'ଣ ନା, କହିଲେ ଯେ ଯେମିତି ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର୍ ହେଉଛି, ସେ ମାନେ ତାକୁ କଣ୍ଟ୍ରୋଲ କରିହେବ, ସେ ଜୀବନ ସାରା କେବେ ବି ଠିକ୍ ହେବନି। କିନ୍ତୁ ମୋର ଯେଉଁଟା ହେଇଛି ଏବେ 3-4 ବର୍ଷ ହେବ, ସେଇଟା ଗୋଟେ ଟ୍ରିଟମେଣ୍ଟ ବାହାରିଛି, ଯେଉଁଟାକି ଏଇଟା ପୁରା କ୍ୟୁରେବୁଲ୍, 15-20 ବର୍ଷ ପର୍ଯ୍ୟନ୍ତ ଆଉ କିଛି ବି ହେବନି। ସେଇଟା ହିଁ ମୋର ସେଇଟା ଅଛି। ସେଥିପାଇଁ ସେ କହିଲେ ଏଇଟା ଠିକ୍ ହେଇଯିବ। ଏବେ 3-4 ବର୍ଷ ହେଲା ସେ ଟ୍ରିଟମେଣ୍ଟଟା ବାହାରିଛି ଦିଲ୍ଲୀରେ। ସେଥିପାଇଁ ମୁଁ ଯେତେଥର ଡକ୍ଟର କହିଛି, ସେମାନେ କହିଥିଲେ ଯେ ଦେଖି ହେବ, ମାନେ ଠିକ୍ ହେବନି, ଏଇଟା ମେଡ଼ିସିନ ଖାଇବାକୁ ପଡ଼ିବ। କିନ୍ତୁ ସେ ଡକ୍ଟର କହିଲେ ନା, ଏବେ କ୍ୟୁରେବୁଲ୍। ସେଥିପାଇଁ ଆଉ ଏମିତି କରିକି ଟ୍ରିଟମେଣ୍ଟ ସାରିକି ଆମେ ତାଙ୍କୁ ପୁଣି ରିପୋର୍ଟ ଡକ୍ଟରଙ୍କୁ ଦେଖେଇଲୁ ସୃଷ୍ଟି ହସ୍ପିଟାଲ ଯାଇକି। ଆଉ ମୋର ଯେଉଁ ମେଡ଼ିସିନଟା ମୁଁ ଏବେ ନେବି, ସେଇଟା ହେଉଛି ବମ୍ବେରୁ ଆସିବ। ଏଇ ଟ୍ରିଟମେଣ୍ଟ ତ ମାନେ କଟକ ଓଡ଼ିଶାରେ ହେଉଛି, କେବଳ ତିନିଟା ଚାରିଟା ଜାଗାରେ ହେଉଛି। ଆଉ ଦିଲ୍ଲୀରେ ବି ସେମିତି ତିନିଟା ଚାରିଟା ଜାଗାରେ। କିନ୍ତୁ ଦିଲ୍ଲୀରେ ମୁଁ ଜାଣିନଥିଲି, କିନ୍ତୁ କଟକରେ ମୁଁ ଜାଣିପାରିଲି, ସେଥିପାଇଁ ମୋତେ ସୁବିଧା ହେଲା। ବାପା ବି କହିଲେ ଯେ ଏଇଠି ହିଁ କରିଦେ ତୁ, ତ ସେଥିପାଇଁ ସେଠି ମୁଁ ଷ୍ଟାର୍ଟ କରିଦେଇଛି। ଆଉ ସେଇଠି ହିଁ ପୁଣି 6 ମାସ 5 ମାସ ପରେ ପୁଣି ଗଲେ ଯେ ସମର ଭେକେସନ୍ରେ ଯିବି, ସେବେ ବି ଯାଇକି ସେଠି ମୁଁ ଯାଇକି ସେଠି ଟ୍ରିଟମେଣ୍ଟ କରିପାରିବି। ସେଥିପାଇଁ ସେଇଠି ମୁଁ ଷ୍ଟାର୍ଟ କରିଦେଲି।
ଆଉ ତାର ମେଡ଼ିସିନଟା 15 ମାସ ଖାଇବାକୁ ପଡ଼ିବ। ଆଉ ଏଠି ଆମେ ମାନେ ସବୁ ଟ୍ରିଟମେଣ୍ଟ ସରିଲା ପରେ ଆମେ ଯାଉଥିଲୁ ନନ୍ଦନକାନନ ବୁଲିବା ପାଇଁ, କିନ୍ତୁ ସୋମବାର ଯେହେତୁ ନନ୍ଦନକାନନ ବନ୍ଦ। ଆଉ ଆମେ ଜାଣିନୁ, ଯିଏ ବି ଆମର ଗାଡ଼ି ଚଲାଉଛନ୍ତି ସିଏ ଜାଣିଥିଲେ, କିନ୍ତୁ ସେ ଭୁଲି ଯାଇଥିଲେ। ତ ଠିକ୍ ଅଛି, ଆମେ ସେଠୁ ପଳେଇଲୁ। ତ ଏ ଦେଖନ୍ତୁ, ନନ୍ଦନକାନନ ରୋଡ଼ରେ ଯାଉଛୁ, କିନ୍ତୁ ସବୁ ବନ୍ଦ ଅଛି। ମନ ଦୁଃଖ ହେଲା, ମାନେ ବୁବୁ ଫ୍ୟାମିଲି ଟିକେ ଦେଖିଥାନ୍ତେ, କେବେ ବି ଦେଖିନଥିଲେ, ସେଥିପାଇଁ ତାଙ୍କୁ ନେଇକି ଯାଉଥିଲି ବୁଲିବା ପାଇଁ। ତାପରେ ଆମେ ଯାଇଥିଲୁ ତ ସେଠୁ ସାନବାପାଙ୍କ ପୁଅ, ସିଏ ତ ଟିସିଏସ୍ର ଜବ୍ କରୁଛି, ମୁଁ ଆଗରୁ ବି କହିଛି। ଏଇ ଯେଉଁ ସାନବାପାଙ୍କ ପୁଅ ଦେଖେଇଲି, ସିଏ ବି ତାର ଅଫିସ୍ ଥିଲା, ତାକୁ ଛାଡ଼ିକି ଆମେ ନନ୍ଦନକାନନ ଆମେ ସବୁ ବୁଲାବୁଲି କରିକି ତାକୁ ତା ଅଫିସରେ ଛାଡ଼ିକି ଆସିବାର ଥିଲା। କିନ୍ତୁ ନନ୍ଦନକାନନ ବନ୍ଦ ଯେହେତୁ କେବଳ ତାକୁ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ। ଆଉ ଘରକୁ ଗଲେ ବାକି ମୋର ଯେଉଁ ଯାହା ବି ପ୍ରୋବ୍ଲେମ୍ ହେଇଛି, କ'ଣ ମାନେ ପ୍ରୋବ୍ଲେମ୍ ତ ନୁହଁ ବେଶୀ କିଛି, ମାନେ କ୍ୟୁରେବୁଲ୍ ଯେଉଁଟା ଆପଣମାନେ ଜାଣିଛନ୍ତି, ତାହେଲେ ସେଇଟା କିଛି ଇଏ ନାହିଁ। ଆଉ ଡାଇବେଟିସ୍ ଆଉ high blood pressure, low blood ନା ହାଇ ବ୍ଲଡ଼ ପ୍ରେସର, ସେଗୁଡ଼ା କ୍ୟୁରେବୁଲ୍ ନୁହଁ, କେବଳ କମେଇ ପାରିହେବ। କିନ୍ତୁ ଏଇଟା ବି ଡକ୍ଟର କହିଲେ ସେମ୍ ସେଇଭଳିଆ, କିନ୍ତୁ ଆପଣ ଲକି ଯେ ଏବେ ବାହାରିଗଲାଣି, ତ ଆପଣ ପୁରା ଭଲ ହେଇଯିବେ। ଆହୁରି ବହୁତ କିଛି ଟେଷ୍ଟ ମୋର ହେଇଥିଲା, ବ୍ଲଡ଼ ଫ୍ଲଡ଼ ସବୁ ରିପୋର୍ଟ ଯାହା ବି ଆସିଥିଲା ସବୁ ଭଲ ଆସିଛି, କିଛି ବି ଖରାପ ହେଇନି, କିଛି ବି ଖରାପ ନାହିଁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋର ମୁଁ ସୁଗାର ଟେଷ୍ଟ କଲି, ସୁଗାର ମୋର ବହୁତ ଭଲ ଅଛି। ଆଉ ତ ସେଥିପାଇଁ ମୁଁ ଖୁସି, ଗୋଟେ ପ୍ରକାର ଖୁସି, ସବୁଆଡ଼ୁ ମୁଁ ଖୁସି ଲାଗିଲା ଏଥିପାଇଁ ଯେ ମୁଁ ଠିକ୍ ହେଇପାରିବି ପୁରା। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନେ
କାଇଁ ଆଗ ଟ୍ରାଫିକ୍ ଚାଲ।
ସେଇଟା ହଁ।
ମେନ୍ ଗେଟ୍ ଜାଣିପାରିବ।
ଏଲପିର ଏଇଭଳିଆ କିଟ୍ ବା ଲେଖା ହେଇଛି, KIIT ଲେଖା ହେଇନି।
ଲେଖା ହେଇନି। କିଟ୍ ବିଶ୍ୱବିଦ୍ୟାଳୟ ଲେଖା ହେଇନି।
ଗେଣ୍ଡୁ ଫୁଲ ଚାରା କି ହଳଦିଆ ଗେଣ୍ଡୁ।
ଭିତରକୁ ଦେଖିବ ଫୁଲ, ଏଠି କ'ଣ ଅଛି ବାହାରେ? ସେ ତ ସେ ଗୋଟେ ଫୁଲ ଏଠିକା ପିଲା କେହି ଛିଡ଼େଇବେନି।
ଏଇ ବାହାରେ ଫୁଲ ଛିଡ଼ିବନି ନା କି?
କେହି ଟଚ୍।
ମୁଁ କହୁଛି ଏଇଟା ବିକ୍ରି ହବା ନାଇଁ ଅଛି।
ପୁରା ସବୁ କିଟ୍।
କିଟ୍ ଏଇଠି ବୁବୁର ପଛରେ ଆସିଥିଲା ଏଇଟା।
ଦେଖୁନୁ କେଡ଼େ କେଡ଼େ ଗେଣ୍ଡୁ, ହଳଦୀ ଧଳା ଗେଣ୍ଡୁ ଗୋଟେ ମତେ ଦିଅନ୍ତେ ଏଇ ଗଛ, ମୁଁ ପଇସା ଦେବି।
ଗୋଟେ ନବୁ, ସେ ସିସିଟିଭି କ୍ୟାମେରା ଲାଗି ସାଙ୍ଗେ ସାଙ୍ଗେ ଆସି ଧରି ନେଇଯିବେ।
ବୁବୁ, ତୋ ଗେଟ୍ଟା ବି ଏଲପିୟୁ ଗେଟ୍ଟା ବି ଏଇଭଳିଆ ନା? ହଁ।
ମୁହଁକୁ ନେଇକି ଆଡ଼ମିସନ୍
ତା ଗେଟ୍ କାଇଁ ନାହିଁ ତାହେଲେ?
ଏଇ ବା ଗେଟ୍, ଗେଟ୍ ଥାଏନି।
ଆଉ ଗେଟ୍ ମଧ୍ୟ କଣ ଗ୍ରିଲ୍ ନା କଣ?
ଗ୍ରିଲ୍ ତୋ ଗେଟ୍ ଭଳିଆ, ତମ ଘର ଗେଟ୍ ଭଳିଆ ଲାଗିନି।
ଏଇଟା ଫୁଲ ଗଛଟା ବାହାରେ ସବୁ ରହିଛି।
ସବୁ ଅଛି।
କେହି ନେବେନି?
ନା।
ଆଉ ରାତିରେ ଆମେ ସେ ନେଇଯିବା।
ଆଁ? ହଁ, ଗୋଟେ ଧଳା ଗେଣ୍ଡୁ ଗଛ ନେଇଯିବା।
କେତେ ବଡ଼ ଏଇଠୁ ଷ୍ଟାର୍ଟ ହେଲା, ଚାଲ, ଆହୁରି ବହୁତ ବାଟ ଅଛି।
ତମର କେତେ ଏଇଟା କେତେ ଏକର?
ଏଟା ଏଲପିଓ ଭଳିଆ।
ଏଲପି ଭଳିଆ ନା? ହଁ, ତୋର ଯେଟା ଗୋଟେ ସେଇଭଳିଆ ଇଏ ଆଉ କ'ଣ।
ଖାଲି କହୁଛନ୍ତି 600 ଏକର।
ଛୁଆଟା।
850 ଏକର ଆମ କଲେଜଟା।
ମାଲୋ ବାବା, ଇଏ
ନା, ଏଟା ଏତେ ବଡ଼ ନୁହଁ, ତଥାପି ଏଟା ବଡ଼ଟା।
କିଟ୍ ପୁରା ଯାଉଛି ଏଇଟା, ଏଇ ତ ବାଉଣ୍ଡ୍ରି।
ଦୁଇଟା ଚାଲିଛି।
ସେ ଚାଲିବ ଆହୁରି ବହୁତ ବାଟ ଅଛି।
ବାଉଣ୍ଡ୍ରି।
ଦେଖୁନୁ, ସବୁ ଷ୍ଟୁଡେଣ୍ଟ ମାନଙ୍କର।
ହଁ, ସ୍କୁଟି ସବୁ।
ଡେ ସ୍କଲାର ଅଛନ୍ତି, ହଷ୍ଟେଲର ବି ଅଛନ୍ତି।
ଏଇ ସବୁ ଗାଡ଼ି ସବୁ ଜଗିଥିବେ।
ଏପଟ ସେପଟ ଦି ସାଇଡ୍
କେହି ନେବେନି, କେହି ନେବେନି। ସିସିଟିଭି ଲାଗିଥିବ, ସବୁ ଲାଗିଥିବ।
ଡାହାଣ ସାଇଡ୍ଟା ତାଙ୍କ ହଷ୍ଟେଲ ଥାଏ।
ପୁରା ଏଲପି। ଆଉ କିଟ୍ କଲେଜଟା ଯେଉଁ ବୁବୁର ବି ଲାଷ୍ଟ ଇୟର୍ ଯେଉଁ ଆମେ ଆପ୍ଲାଏ କରିଥିଲୁ, ତାର ଏଲପିୟୁରେ ହେଲା ପୂର୍ବରୁ, ମାନେ ପରେ ଯାଇକି କିଟ୍ରୁ ଆସିଥିଲା ଆଡ଼ମିସନ୍ ପାଇଁ। କିନ୍ତୁ ଆମର ତ ଅଲରେଡ଼ି ସରିଥିଲା, ସେଥିପାଇଁ ଆମେ କିଟ୍ରେ କଲୁନି। ଆଉ ସେଇ କଲେଜଟା ଦେଖିବା ପାଇଁ ଯାଇଛି, ସେଇ ରୁଟ୍ରେ ହିଁ ଟିସିଏସ୍ ପଡ଼ିବ। ତ ସେଇଟା ହିଁ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍, ବୋଉ ବି ଦେଖିଲା ଫାର୍ଷ୍ଟ ଟାଇମ୍। ମୋ ଭାଇ କିନ୍ତୁ କିଟ୍ରେ ଡିଗ୍ରୀ କରୁଥିଲା, ମୋ ଭାଇ ରହୁଥିଲା ସେଠି, ରହିକି ଡିଗ୍ରୀ କରିଥିଲା। ବାପା ଦେଖିଛନ୍ତି, କିନ୍ତୁ ଆମେ ମୋର ବୋଉର ଦେଖିନଥିଲୁ। ତ ସେଇ ରୁଟ୍ରେ ଯାଉଥିଲୁ, ତ ସେଇଟା ହିଁ ପୁରା କିଟ୍ ହସ୍ପିଟାଲ ଆଉ ନା କିଟ୍ କଲେଜ ଆଉ କିମ୍ସ ହସ୍ପିଟାଲ ତ ପାଖାପାଖି, ସେଗୁଡ଼ା ସବୁ ଦେଖି ଦୁଖା ଯାଇଥିଲୁ। ଆଉ ଭୁବନେଶ୍ୱରରେ ମୁଁ ବି ପଢ଼ୁଥିଲି 21 ବର୍ଷ ପୂର୍ବରୁ। ଏଇଟା ହେଉଛି କିମ୍ସ ହସ୍ପିଟାଲ। କିନ୍ତୁ ମୋର ମନେ ନାହିଁ କିଛି, କେଉଁ ରୁଟ୍ କ'ଣ, ମୁଁ କିଛି ବି ମନେ ନାହିଁ ମୋର। ଯେମିତି ମୁଁ ପୁରା ମୋ ସେଇଟା ମୋର ପୁରା ଫାର୍ଷ୍ଟ ଟାଇମ୍ ମୁଁ ସେ ଏରିଆକୁ ଯାଉଛି। ତ ଯାହା ହଉ, ଦେଖିକି ବହୁତ ଭଲ ଲାଗିଲା ମୋତେ। ମୁଁ କିଟ୍ କଲେଜ ଦେଖିଦେଲି ଆଉ କିମ୍ସ ହସ୍ପିଟାଲ ବି ଦେଖିଦେଲି। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହିଁ ଏଗୁଡ଼ା ଦେଖୁଛି। କିନ୍ତୁ ମୁଁ ଭୁବନେଶ୍ୱରରେ 3 ବର୍ଷ ପଢ଼ିଛି +3ଟା, କିନ୍ତୁ ମୁଁ କିଛି ସେତେବେଳେ ତ ହେଉଛି କିଟ୍ ଥିଲା, କିନ୍ତୁ କିମ୍ସ ନଥିଲା। ଏବେ ତ ସବୁ ଯାହା ହଉ ଦେଖି ଦୁଖାଇକି ଟିକେ ଭଲ ଲାଗିଲା। ତ ଆମେ ଯାଉଛୁ ଏବେ ଟିସିଏସ୍ରେ ଛାଡ଼ିବୁ ସାନବାପାଙ୍କ ପୁଅକୁ, ଛାଡ଼ିକି ପୁଣି ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ଆପଣମାନେ ବି ଚାଲନ୍ତୁ। ଆଉ ଯଦି କିଛି ଇନଫର୍ମେସନ୍ ଦରକାର ଏଇ ବାବଦରେ, ତାହେଲେ ମୋର ଯେଉଁ ହେଲ୍ଥ, ମାନେ ହେଲ୍ଥ ଇସ୍ୟୁ କ'ଣ, ମୋର ଯେଉଁ ଏଲର୍ଜି, କେତେ ପ୍ରକାର ଏଲର୍ଜି ହେଇଛି, ବହୁତ ସାରା ଖାଇବା ବି ମୋର ବନ୍ଦ ହେଇଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି।
ଇଏ କି ପାହାଡ଼? ଆମ ଓଡ଼ିଆ ପାହାଡ଼ ଇଏ ନା ଟିକେ ଟିକେ ପାହାଡ଼ ପସନ୍ଦ ହଉନି।
ତମ ଆଡ଼େ ତ ଯୋଉ ପାହାଡ଼, ସେ ତ ଭୟଙ୍କର ପାହାଡ଼।
ହୁଁ, ଏଇ ଟିକେ ଟିକେ ପାହାଡ଼କୁ ଦେଖିବୁ ନା।
ଏଟା ଷ୍ଟାର୍ଟ ହେଲା।
ସେଇ ରାସ୍ତାଟା କୁଆଡ଼ିକି ଯାଇଛି ସିଧାଟା?
ସେଟା ଶିଖରଚଣ୍ଡୀ।
ଏପଟେ ତ ବୁଲବୁଲ ଯିବ ପୁରା ଶିଖରଚଣ୍ଡୀ ଦେଇକି।
ନା, ଏଇ ରାସ୍ତାଟା ବା। ଏଇ ଯେଉଁ ବିଲ୍ଡିଂ ଦେଖାଯାଉଛି, ଏଇଟା ହେଉଛି ସାଇବର ସିଟି ବିଲ୍ଡିଂ। ଏଇଠି ଆଇବିଏମ୍ ଅଫିସ୍ ଅଛି।
ଆସ କୋଉଠୁ ଏଠି?
ବସ୍ରେ ଆସ ସେଇଠି।
ଏଇଠି ଓହ୍ଲୁ।
ହଁ।
ଆଚ୍ଛା।
ତ ରୁମ୍ କୋଉଠି କୋଉଠି ଯାଇକି?
ଛାଡ଼ିଥିଲୁ କି ତାକୁ ଯୋଉଠି?
ଏଇଠି 2.5 କିଲୋମିଟର।
ସେ କାହିଁକି ଯିବ?
TCS, Tata consultant service.
ବାଁ ସାଇଡ଼୍ରେ ରଖିଦିଅ ବାସ୍।
ଆଚ୍ଛା, ଏଇ ରଖିଦେଲେ ତ ପଳେଇବ।
ବାଁ ସାଇଡ଼୍ରେ।
ଏଇ ତା ଅଫିସ୍।
ବୁଲେଇ ଦେବୁ।
ହଁ।
ବୁଲେଇ ଦେଇ ପଳେଇବୁ।
ତା ଭିତରୁ ପୁରେଇବ ନା, ସେ ଛାଡ଼ିବନି।
ନା, ଏଇଠୁ।
ଆମର ଭିତରେ କାମ।
ତୋର ଖାଇଦେବୁ ନା ଭିତରେ?
ହଁ, ମୁଁ ଏଇଠି ଖାଇବି।
ଯା, ବାଏ ବାଏ। ତ ଇଏ ନେଇଯା ତ ବ୍ୟାଗ୍।
ପଇସା ନେଇଯା।
Mobile, mobile.
ବୁଲବୁଲ, ପଇସା ନେଇଯା।
ଲେଖା ହେଲା ଟାଟା କନସଲଟିଂ।
ଦେନି ବୁବୁ ତାକୁ।
କି ପଇସା? ତା ପଇସା।
ଏ ପଇସା ଦେନା, ଏଠି କ୍ୟାମେରା ଲାଗିବ।
କୋଉଠି କ୍ୟାମେରା ଲାଗିଛି କାଇଁ?
ଚାରିଆଡ଼େ କ୍ୟାମେରା, ତୁ ଯାହା ସବୁ ରେକର୍ଡ଼ ହେଉଛି।
ପଇସା ଦେଲେ କ'ଣ ହେଇଯିବ?
ତୁ ଦେଖିପାରିବୁନି କ୍ୟାମେରା କୋଉଠି ଲାଗିଛି।
ପଇସା ଦେଲେ କ'ଣ ହେଲା କି?
ହଁ, ନା, ପଇସା।
କଣ ଚୋରି କରୁଛୁ ନା କ'ଣ?
ଏ କେହି କହିଲେ ନା, କହୁଛି ପଇସାଟା ଦେଲେ କ୍ୟାମେରାଟାକୁ।
ଥାଉ, ଦେ ନା, ତ ପଛରେ ଦେ, ଗନେ ଘରକୁ ଦେ।
ଗାଡ଼ି ଭିତରେ ନେଇ କିଛି ଅସୁବିଧା ନାହିଁ।
ହଁ, ଯା, ହଁ, ଯା।
ଯା ପଳା।
ହଁ, ଯା।
ଅଫିସ ଦେଖତେ ଆସିଥିଲ।
TCS ଅଫିସଟା।
ହଁ, ବଢ଼ିଆ ହେଇଛି ଅଫିସଟା, ବଢ଼ିଆ ହେଇଛି ଅଫିସଟା।
କରିବ ଅଫିସ।
ମସ୍ତ ନା?
ହଁ।
ବଢ଼ିଆ ହେଇଛି ଅଫିସଟା।
ମୁଁ ବି ଅଫିସ ଦେଖିଥିଲି।
ଦେଖିଥିଲେ ନା? ତ ଫାଇନାଲି ତାକୁ TCSରେ ଛାଡ଼ିକି ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଖାଇ ସକାଳୁ ମୋତେ ଡକ୍ଟର କହିଥିଲେ ଖାଇକି ସମସ୍ତେ ଖାଇ, ମୁଁ ଘରୁ ଖାଇ ମାନେ ବାଟରେ ଗଲାବେଳେ ଖାଇକି ଯାଇଥିଲି, କାହିଁକିନା ଘରୁ ଆମେ 7ଟାରେ ବାହାରିଥିଲୁ, ତ ବାଟରେ ଖାଇକି ଯାଇଥିଲୁ। ବାକି ସେମାନେ ସମସ୍ତେ ସେଠି ମୋର ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା, ବାପା ବୋଉ ସେମାନେ ସମସ୍ତେ ଯାଇ ଗୋଟେ ହୋଟେଲରେ ଖାଇକି ଆସିଥିଲେ, ମାନେ ବ୍ରେକଫାଷ୍ଟ କରିଥିଲେ। ଏବେ ଆମେ ଫେରୁଛୁ ତାକୁ ଛାଡ଼ିକି। ଛାଡ଼ିଲା ପରେ ଆମେ ଲଞ୍ଚ କରିବୁ। ଲଞ୍ଚ କରିକି ପୁଣି ଆମେ ଘରକୁ ଫେରିବୁ। ଆଉ ମୋର ତ ବହୁତ ସାରା ଖାଇବା ବି ଏବେ ବନ୍ଦ ହେଇଯାଇଛି। ଖାଇବା ମାନେ ଯେଉଁ କେତେଟା ଜିନିଷ, ଆମେ ତ ସବୁ ଜିନିଷ ଖାଉଛନ୍ତି, ତା ଭିତରେ କେଉଁଟା ମୋ ବଡ଼ି ପାଇଁ ଏଲର୍ଜି, ମୋ ପାଇଁ କ୍ଷତିକାରକ କରୁଛି, ସେମିତି ବହୁତ ସାରା ଜିନିଷ ବନ୍ଦ ହେଇଛି ମୋର ଖାଇବାକୁ। ଆଉ ଯେଉଁଟାକି ମୁଁ ଏବେ 5 ମାସ ସେଇଟା ବନ୍ଦ କରି, ଡକ୍ଟର କହିଲା କେତେବେଳେ କେମିତି ଖାଇପାରିବ, କିନ୍ତୁ ମୁଁ ଯେତିକି କଷ୍ଟ ଏଇ ଏଲର୍ଜି ପାଇଁ ପାଇଲିଣି, ମୁଁ ଟୋଟାଲି ତାକୁ ସବୁ ବନ୍ଦ କରିବି। ଆଉ ତ ବନ୍ଦ କଲା ପରେ ମୁଁ ଜଲ୍ଦି ଠିକ୍ ହେଇଯିବି। ଆଉ ଗୋଟେ ମେନ୍ କାରଣ ହେଲା ଥଣ୍ଡା। ଥଣ୍ଡାକୁ ଡକ୍ଟର ପୁରା ମନା କରିଛନ୍ତି, ଥଣ୍ଡା ଜମା ବି ହେବନି। ଆଉ ଦିଲ୍ଲୀରେ ତ ଆପଣମାନେ ଜାଣିଛନ୍ତି ଯେଉଁ ଥଣ୍ଡା, ବଟ୍ ମୋତେ ତ ଯିବାକୁ ପଡ଼ିବ, ଆଉ ଦିଲ୍ଲୀରେ ତ ମୋତେ ଯିବାକୁ ପଡ଼ିବ, ତ କିଛି କଥା ନାହିଁ। ଆଉ ଥଣ୍ଡା କାମକୁ ଆଭଏଡ଼ କରିକି ବାକି ଯେତିକି ହୋଇପାରିବ କରିବି। ଆଉ ବୁବୁ ଦେଖନ୍ତୁ, ଖାଲି ଶୋଇପଡ଼ିଛି, ଖାଲି ନିଦ ଆସିଲା ତାକୁ। ମାମାଲି ଅଲରେଡ଼ି ସେ ପଛପଟେ ତା ଭାଇ ଉପରେ ମୁଣ୍ଡ ରଖିକି ଶୋଇଛି। ତ ଚାଲନ୍ତୁ।
ये ड्रम भी अजीब नहीं, इतने पतले लोग।
ତ ଆମେ ଏଇ ହୋଟେଲ ଗୋଟେ ଥିଲା, ଖୁସି ହୋଟେଲ ଥିଲା ସେଇ ନନ୍ଦନକାନନ ପାଖାପାଖି। ଆଉ ସେଦିନ କେବଳ ମାନେ ଫାଙ୍କା ଥିଲା ଏଇଥିପାଇଁ ଯେ ନନ୍ଦନକାନନ ବନ୍ଦ ଥିଲା ବୋଲି। ତାପରେ ଆମେ ଖାଇ ପିଇକି ଏବେ ସିଧା ବାହାରିଲୁ ଘର ଅଭିମୁଖେ। ଆଉ କିଛି କାମ ନାହିଁ, ସିଧା ଆମେ ଏବେ ଭଦ୍ରକ ଯିବୁ। ତ ଚାଲନ୍ତୁ ଆପଣମାନେ, ଆମେ ଘରେ ପହଞ୍ଚି ସାରିଲେ ମୁଁ ଆପଣମାନଙ୍କ ସହିତ। ମାମାଲି ଦେଖନ୍ତୁ, ମୁଁ ଲୁଚଉଛି, ପଛରେ ବସିଛି। ତ ମଝିରେ କୋଉଠି ଗୋଟେ ଚା ଫା ପିଇକି ଆମେ ସିଧା ଘରେ ଯାଇକି ପହଞ୍ଚିବୁ। ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ।
ଦେଖନ୍ତୁ, ଆମ ବୁବୁ ସାର୍ଟ ପିନ୍ଧିନି, ଗାଁରେ ତାକୁ ଥଣ୍ଡା ଲାଗୁନି, ଗଛ ଉପରେ ବାଉଣ୍ଡ୍ରି ଉପରେ ବସିକି ତାର ବାନ୍ଧୁଛି। ମାଙ୍କଡ଼ ତାର ବାନ୍ଧୁଛି। ଆମ ଲୁଗା ଶୁଖା ହେବ ଏଇଠି, କାହିଁକିନା ସେପଟେ ଆମ ବାଡ଼ିରେ ଆଜି ମାଟି ପଡ଼ୁଛି, ଟ୍ରାକ୍ଟର ଆସୁଛି ବାରମ୍ବାର, ତ ସେପଟେ ଶୁଖେଇ ହେବନି ସେଥିପାଇଁ। ସେପଟେ ଆମର ମାଟି ପଡ଼ୁଛି ତ ବାଡ଼ିରେ ଉଚ୍ଚା ହେବ, ମାନେ ମାଟି ସେଟା ବସିଯାଉଛି, ସେଥିପାଇଁ ବର୍ଷ 2 ବର୍ଷ ଥରେ ମାଟି ପଡ଼େ। ତ ଏ ବର୍ଷ ମାଟି ପଡ଼ୁଛି, 20 ଟ୍ରିପ୍, 20 ଟ୍ରାକ୍ଟର ମାଟି ଆସି ପଡ଼ିବ। ତ ତାର ସେପଟେ ଯେଉଁ ବନ୍ଧା ହେଇଥିଲା, କପଡ଼ା ଶୁଖାଉଥିଲା ବାଡ଼ି ପଟେ, ସେପଟେ ଆଉ ଶୁଖା ହେବନି ଏଇଠି। ତ ବୁବୁକୁ ବୋଉ କହିଲା, ତୁ ଯା ବାନ୍ଧି ଦେବୁ ତାର। ସେ ତାର ବସିକି ଏଠି ବାଲକୋନି ପକାଇଲା, ସିଡ଼ି ନେଇଯା ଘରୁ, ତାକୁ ନ ନେଇକି ବାଲକୋନି ଉପରେ ବସିକି ଏଠି ସିଡ଼ିରେ ବାନ୍ଧୁଛି, ନାଇଁ ତାର ବାନ୍ଧୁଛି। ଏଇ ତ ଆଜି ଆଁ ଥାଉ, ଯିବିନି, ଯିବିନି। କାଲି ରାତିରେ ଆମେ ଆସିଲୁ, ଆସିଲା ପରେ ଆଉ ସୁଟ୍ କିଛି ବି କରିନାହିଁ। ହଁ, କାଲି ରାତିରେ ଆସିଲେ, ଆସିଲା ପରେ ଆଉ କିଛି ବି ସୁଟ୍ କରିପାରିଲେନି। ଥକା ଥକା ତ ନୁହେଁ, ଏଇ ଗାଡ଼ିରେ ବସିକି ଗଲେ ଥକା ଜମା ଲାଗୁନି, କିନ୍ତୁ ଟିକେ କେମିତି କେମିତି ଅଲଗା ଅଲଗା ଫିଲ୍ ହେଲା। କେମିତି ଆସି ବସିକି ଟିକେ କଥା ହେଲୁ, କଥା ହେଇକି ତାପରେ ହେଉଛି ଖାଇ ପିଇକି ରୁଟି କଲୁ, ରୁଟି କ୍ଷୀର, କ୍ଷୀରି ଥିଲା, ଭଜା କରିକି ଆମେ ସମସ୍ତେ ଖାଇକି ଶୋଇପଡ଼ିଲୁ। ଆଜି ନେକ୍ସଟ ଡେ ହେଇଗଲାଣି, ମୁଁ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି କାଲି।
ଆଉ କାଲି ମୋର ଟେଷ୍ଟ ଫେଷ୍ଟ ବହୁତ ସାରା ହେଇଛି। ଆଉ ମୁଁ କାଲି ଭିଡ଼ିଓ କରିବା ପାଇଁ କହିଲି, ମୋ ସାନ ବାପାଙ୍କ ପୁଅ ଥିଲା, କିନ୍ତୁ ସେ ବୁଝିପାରିଲାନି। ସେ ଭାବିଲା ଫଟୋ। ଗୋଟେ ଫଟୋ କେବଳ କରିଛି। ମୁଁ ଆପଣମାନଙ୍କୁ ମୋ ହାତଟା ଦେଖାଉଛି। 83 ଜାଗା ମୋର କାଲି ଫୋଡ଼ା ହେଇଛି। 83 ଜାଗା ମାନେ 83 ଥର ମୋ ଦେହରେ ଛୁଞ୍ଚି ଫୋଡ଼ା ହେଇଛି କାଲି। ଏଇଠି ଦେଖା ହେବନି ବୋଧେ, ମୁଁ ଭଲସେ ବ୍ୟାକ୍ କ୍ୟାମେରା ଦେଖ। ଏଇଠି ଦେଖନ୍ତୁ, ମୁଁ କ୍ଲୋଜ୍ କରିଛି, ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି, କାରଣ କାଲିଠୁ ଫୋଡ଼ା ହେଇଥିଲା, ଆଜି କମିଗଲାଣି। କାଲି ମୁଁ ଆଉ ସୁଟ୍ କରିପାରି। ଦେଖିପାରୁଥିବେ, ଯେଉଁ ମଶା ଖାଇଲା ଭଳିଆ ହେଇଛି, ସେଇଟା କାଲି ସବୁ ଇଞ୍ଜେକ୍ସନ୍ ମାନେ ଛୁଞ୍ଚି ଫୋଡ଼ା ହେଇଛି ମୋ ଦେହରେ। ଦେଖନ୍ତୁ, ଏଇ ଦେଖାଯାଉଥିବ, ହଁ ଦେଖାଯାଉଛି। 83 ଥର ମୋ ହାତରେ କାଲି ଫୋଡ଼ା ହେଇଛି, ଏଇ ହାତରେ ଆଉ ଲେଫ୍ଟ ହ୍ୟାଣ୍ଡରେ। ଏ ଦେଖନ୍ତୁ, ଏଇଟା ଦେଖାଯାଉଛି, ମୁଁ ଜାଣିନି ଦେଖା। ହଁ, ଏଇଠି ଯେଉଁ ଟିକେ ଟିକେ ଦେଖାଯାଉଛି, ଦେଖିପାରୁଥିବେ, ଏ କମିଗଲାଣି। କାଲି ସବୁ ଫୋଡ଼ା ହେଇଥିଲା ମୋ ଦେହରେ। କରନ୍ତୁ, 83 ଥର ମୋ ହାତରେ କାଲି ଛୁଞ୍ଚି ଫୋଡ଼ା ହେଇଛି, ଯେଉଁଟାକି ମୋର ଜୀବନର ସବୁଠୁ ବେଶୀ ଡର ମୋର ଛୁଞ୍ଚି ଫୋଡ଼ାକୁ। କିନ୍ତୁ ମୁଁ କାଲି 83 ଥର ମୋ ଦେହରେ ଛୁଞ୍ଚି ଫୋଡ଼ା ହେଇଛି। ତ ବ୍ଲଡ଼ ବାହାର କରାହେଇଥିଲା, କରାହେଇକି ସେ ଟେଷ୍ଟ ହେଲା ଗୋଟେ ଇଏ ଟେଷ୍ଟ, ଆଉ ତ ସେଇଟା ଟିକେ ଅଧିକା ଅଛି। ଯାହା ବି ପ୍ରୋବ୍ଲେମ୍ ହେଇଛି, ସେଇଟା ଟିକେ ଅଧିକା ଅଛି। ମେଡ଼ିସିନ ଆସିବ ବମ୍ବେରୁ, ସେଇଟା 10 ଦିନ ପରେ। ମାନେ କାଲି ଆମେ ଦେଇକି ଆସିଲୁ, ଗୋଟେ ୱିକ୍ 10 ଦିନ ପରେ ସେ ମେଡ଼ିସିନ ଆସିବ। ମୁଁ ତ ପଳେଇଥିବି। ସାନବାପାଙ୍କ ପୁଅ ଯେଉଁ ଭୁବନେଶ୍ୱର ଟିସିଏସ୍ରେ ସେ ଜବ୍ କରୁଛି, କାଲି ଆପଣମାନଙ୍କୁ ଦେଖେଇଥିଲି, ସେଇ ଯେଉଁ ଦେଖିଲେ ଆପଣମାନେ, ସେ ଟିସିଏସ୍ରେ ହିଁ ଜବ୍ କରୁଛି ଭୁବନେଶ୍ୱରରେ। ତ ସିଏ କଟକରୁ ଧରିକି ସବୁ ଡକ୍ଟରଙ୍କଠୁ ଭଲସେ ବୁଝିବ କ'ଣ କ'ଣ ଡୋଜ୍ କେତେ କରିକି ସିଏ ମୋତେ କୋରିଅର୍ କରିବ ଦିଲ୍ଲୀ। ତ ଏମିତି ଆଉ ମୁଁ ତ ରହିପାରିବିନି, ପଳଉଛି। ତ ସେଥିପାଇଁ ସେ ପଠେଇବ ମୋତେ। ତ ସେଠି ମୋର ଟ୍ରିଟମେଣ୍ଟ ଚାଲିବ। ସେ ଯାହା ବି ପ୍ରୋବ୍ଲେମ୍ ହେଇଛି ମୋର ଟ୍ରିଟମେଣ୍ଟ ଚାଲିବ। ଫାଷ୍ଟ ଏବେ 5 ମାସ ପାଇଁ ମେଡ଼ିସିନ ସେ ଦେଉଛନ୍ତି, 5 ମାସ ପାଇଁ ଏବେ ଖାଇବି। ତାପରେ ପୁଣି ମେ ଜୁନ୍କୁ ତ ଛୁଟି ଏମିତିରେ ବି ଛୁଆଙ୍କର ହେଉଛି, ବୁବୁର ମାମାଲ ସମସ୍ତଙ୍କ ଛୁଟି ହେବ। ମାମାଲର ତ ମେରେ ହେବ, ବୁବୁର କେବେ ହେବ ଜାଣିନି, ସେ ଗଲେ ସ୍କୁଲ ଜଣାପଡ଼ିବ ତାର ନା କଲେଜ ଗଲେ। ଆଉ ପୁଣି ଏବେ ଜାନୁଆରୀ ହେଇଗଲା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍ ମାସକୁ ପୁଣି ମୁଁ କଟକ ଯିବି। ମାନେ ଯଦି ମୋର ଠିକ୍ ହେଇଗଲା, 5 ମାସ ଭିତରେ ଠିକ୍ ହେବ, ନହେଲେ ବୁଷ୍ଟର ଡୋଜ୍ ଦେବେ ପୁଣି 5 ମାସ ପାଇଁ। ସେ 10, ସେ କହୁଛନ୍ତି 5, ମୋର ଯେତିକି ଅଛି ସେ 5 ମାସ ଭିତରେ କଣ୍ଟ୍ରୋଲ୍ ହେଇଯିବ, କିନ୍ତୁ ପୁରା କ୍ଲିଅର୍ ହେବା ପାଇଁ ମୋତେ 15 ମାସ ମେଡ଼ିସିନ ନେବାକୁ ପଡ଼ିବ। ଏଇଟା 5 ମାସ, ପୁଣି 5 ମାସ ପରେ ପୁଣି 5 ମାସ, ପୁଣି 5 ମାସ ପରେ ପୁଣି 5 ମାସ, ଏମିତି କରିକି 15 ମାସ ମେଡ଼ିସିନ ଖାଇଲେ ମୋତେ ଆଉ ଏବେ ଟୋଟାଲି କିଛି 15 ବର୍ଷ ପର୍ଯ୍ୟନ୍ତ କିଛି ସେ ଡିଜିଜ୍ ଆଉ ବାହାରିବନି, ଯାହା ବି ହେଇଛି ସେଥିପାଇଁ। ଆଉ ତ ଆସିବ ମେଡ଼ିସିନ, ସେଠି ଦିଲ୍ଲୀରେ ଗଲେ ଖାଇବି। କିନ୍ତୁ ଯେଉଁ ଲାଷ୍ଟ ଥର ଯାଇଥିଲି, ଯେଉଁ ମେଡ଼ିସିନ କଣ୍ଟିନ୍ୟୁ କରିଥିଲି, ସେଇଟା ହିଁ ଏବେ ଚାଲିବ। କିଛି କେତେଟା ଚାଲିବ? ତିନିଟା ଚାଲିବ, ବାକି ଆଉ ଚାଲିବନି କିଛି, ସବୁ ବନ୍ଦ କରିଦେଲେ। ଆଉ ତ ଏଇ ଆଉ ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସୁଗାର ଟେଷ୍ଟ କଲି ଏଥର। ଟେଷ୍ଟ ହେଇଥିଲା, ଯେଉଁ ମୁଁ କହିଥିଲି ଟେଷ୍ଟ ରିପୋର୍ଟ ଆସିବ, ସୁଗାର ଟେଷ୍ଟ କଲି। ମୋର ସୁଗାର ବହୁତ ଭଲ ଅଛି, ପୁରା ଭଲ ଅଛି। ଆପଣମାନେ ତ ଦେଖିଥିବେ, ମୁଁ ସବୁବେଳେ ଗୁଡ଼ ଚା ପିଏ, ଚିନି ଖାଏନି, ବେଶୀ ମିଠା ଖାଏନି, ମୋତେ ପସନ୍ଦ ନୁହଁ। ସେମିତି ନୁହେଁ ଯେ ମୁଁ ସୁଗାର ହେବ କି କ'ଣ, ସେଥିପାଇଁ ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଖାଉନଥିଲି। ଆଉ ମୁଁ ଗୁଡ଼ ଚା ସବୁବେଳେ ପିଏ, ଆପଣମାନେ ଜାଣିଛନ୍ତି। ଆଉ ମିଠା ମୁଁ ପସନ୍ଦ କରେନି। ଆଉ ମୁଁ ଭାବୁଥିଲି ତାପରେ ଗୋଟେ ଏଜ୍ ପରେ ସବୁବେଳେ ଟେଷ୍ଟ କରିବା କଥା, ମୁଁ କରୁନଥିଲି, ଏଥର ହେଇଗଲା। ମୋର ଅଛି 105 ଅଛି, ମାନେ 105 ଅଛି ମୋର ସୁଗାର। ମାନେ 75ରୁ 150 ଭିତରେ ରହିବା କଥା, ମୋର 105 ଅଛି, ମାନେ 105 ଅଛି। ତ ବହୁତ ଭଲ ଅଛି, ଡକ୍ଟର କହିଲେ ବହୁତ ଭଲ, ମୋ ରିପୋର୍ଟ ସବୁ ଭଲ ଅଛି। କିନ୍ତୁ ଥାଇରଏଡ଼ଟା ଯେଉଁଟା, ସେଇଟା ରହିବା କଥା 4.20, ମୋର ଅଛି 4.01। ସେଇଟା ବି ମାନେ ସେ ଭିତରେ ଅଛି କଣ୍ଟ୍ରୋଲ, ମାନେ ଯେଉଁ ଖରା ମାନେ ଥାଇରଏଡ଼ ମୋତେ ହେଇନି। ସେ କହିଲେ ଯେ ତୁମର ଯେଉଁ ଥାଇରଏଡ଼ଟା ଯେଉଁ ଏବେ ଟିକେ ମାନେ ପାଖାପାଖି ଅଛି, ମାନେ 4.01 ଅଛି, ରହିବ ମାନେ କଣ୍ଟ୍ରୋଲ ଭିତରେ ରହିଲେ 4.02। ମୋର କଣ୍ଟ୍ରୋଲ ଅଛି ପୁରା, କିନ୍ତୁ ଏଇ ଯେଉଁ ବି ଯାହା ବି ଦେହ ଖରାପ ହେଇଛି, ସେଥିପାଇଁ ଏ ଥାଇରଏଡ଼ଟା ମୁଁ ଟିକେ ମାନେ ଉପରକୁ ପଳେଇଛି, ମାନେ କ୍ରସ୍ କରିନି। ଥାଇରଏଡ଼ ମେଡ଼ିସିନ ମୁଁ ନେଉନି କି ନେବିନି, ସେଥିପାଇଁ ମେଡ଼ିସିନ ବି ଦେଇନାହାନ୍ତି। ଏ ଯେଉଁ ମେଡ଼ିସିନ ଖାଇବି, ସେଥିରେ ସେ ତଳକୁ ଖସି ଆସିବ। ଯେମିତି ମୋର ସୁଗାର ଭଲ ଅଛି, ସେମିତି ସେ କହିଲେ ଥାଇରଏଡ଼ ବି ଭଲ ପୋଜିସନକୁ ପଳେଇ ଆସିବ। ଆଉ କିନ୍ତୁ 4 ହେଇଯାଇଛି ତ ସେଥିପାଇଁ ଡକ୍ଟର କହିଲେ ଯେ କିଛି ଚିନ୍ତା କରିବା ଦରକାର ନାହିଁ, ସବୁ କଣ୍ଟ୍ରୋଲ ହେବ, ତୁମ ଥାଇରଏଡ଼ ହେଇନି ନା ହେବ, ହେବାକୁ ବି ଆମେ ଦେବୁନି। ଆଉ ତ 4.01 ଅଛି, ସେଇଟାକୁ ଆମେ 3କୁ ନେଇ ଆସିବୁ, 2କୁ ନେଇ ଆସିବୁ, ତୁମେ ଟେନସନ୍ ନିଅନି। ବାସ୍ ଏଇ ଏମିତି ସବୁ ବାସ୍ କ୍ଲିୟର୍ ହେଇଗଲା, ଆପଣମାନଙ୍କୁ ସବୁ କହିଦେଲି। ବହୁତ ଜଣ ଭାବୁଥିବେ କ'ଣ କ'ଣ ହେଇଛି, ସେଇଟା ମୁଁ କହୁନି ଆପଣମାନଙ୍କୁ। ବାକି ମେଡ଼ିସିନ ମୋର ଚାଲିବ 15 ମାସ ଏବେ। ତ ଚାଲନ୍ତୁ, ସେଇ ଯେଉଁ ବ୍ଲଗ୍ଟା କାଲିର ଷ୍ଟାର୍ଟ କରିଥିଲି, କଣ୍ଟିନ୍ୟୁ କରିଥିଲି, ଆଜି ମୁଁ ସାରିଦିଏ, ଏଣ୍ଡ କରିଦିଏ। ତ ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।